ପ୍ରତ୍ୟେକ ଝିଅ ବୋହୂମାନେ ଯେଉଁ ଯାଉଛନ୍ତି ବି, କିଏ କଲେଜ ଯାଉଛି, କିଏ ଟ୍ୟୁସନ୍ ଯାଉଛି, ସେ ଆମ ମାଧ୍ୟମରେ ଯାଉଥିଲେ, ବାପା ମା' ନିଶ୍ଚିନ୍ତ ଛାଡ଼ି ଦେଉଥିଲେ। ବର୍ତ୍ତମାନ ତାଙ୍କୁ ଗୋଟେ ସଙ୍କୋଚ ଲାଗୁଛି ଯେ ଏଇଭଳିଆ ଆଜି ଧର ଆମେ ନହେଲେ ଅନ୍ୟ ଜଣେ କରୁଛି ନା ସେ ଜିନିଷଟା। ନା ଭଡ଼ାଟି ଆସିଲେ କମିଯିବ, କାହିଁକିନା ଭଡ଼ାଟା ଯେଉଁ ପରିମାଣରେ ମିଳୁଥିଲା ଭଡ଼ାଟା ନିଶ୍ଚିନ୍ତ କମିଯିବ ନା। ମା ଭଉଣୀମାନେ ଯେଉଁଭଳିଆ ଇଏ କଲେ, ଭଲ ମନ୍ଦ ଦେଖିଲେ, ନୀତି ନିୟମ ଜାଣିଲେ ଯେ ଅଟୋ ଭାଇ ସାଥିରେ ଆଉ ଭରସା ନାହିଁ, ସେ କେଉଁ ହିସାବରେ ଯିବେ, ଗାର୍ଡ଼ିଆନ୍ ବି କେଉଁ ହିସାବରେ ଆମକୁ ଛାଡ଼ିବେ। ପଡ଼ୋଶୀ ଯେଉଁମାନେ ଗୀତ କରୁଛନ୍ତି ତାଙ୍କର ତ ବେଉସା ନା, କେଉଁଠି ଗୋଟେ ଛୁଙ୍କ ହେଲେ ସିଏ ବ୍ୟବସାୟ କରିବାକୁ ବଇଛନ୍ତି। ଏ ଯେମିତି ଆମର ସାରଥୀ ହେଉ, ସୁର ହେଉ, ଏମିତି ଅନେକ ବାହାରିଛନ୍ତି, ତାଙ୍କୁ ନେଇ ପ୍ରବଚନ ଚାଲିଛି। ଏଇଭଳିଆ ଇଏ ଗୋଟେ ପ୍ରବଚନ ଆଉ କ'ଣ। ଆକ୍ଚୁଆଲି ହେଉଛି କ'ଣ, ଗୋଟିଏ ଲୋକ ପାଇଁ ସବୁ ଅଟୋ ବାଲା ବି ବଦନାମି। ତାପରେ ସରକାର ବି ଯେଉଁ ନିୟମ ଗୁଡ଼ା କାନୁନ ଗୁଡ଼ା କରୁଛନ୍ତି ଯେ ଆମର ପ୍ରତିଷ୍ଠାନ ପାଇଁ ଲୋକ ହେବ, ଭଲ ମନ୍ଦ ହେବ, ଆମର ରାଜଧାନୀ ଯେଉଁ ଅଟୋ ଗୁଡ଼ା ଚାଲିବ ସିଏ ଯେଉଁ ସମାଧାନ ହେଇଯିବ। ବାହାରୁ ଯେଉଁ ଅଟୋ ଗୁଡ଼ା ଆସୁଛନ୍ତି, କ୍ଲାଇମ୍ କରୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନେ ଗେଦରିଂ କରି ପଳେଇଗଲେ, ଯାହାଫଳରେ ଆମେ ବି ସେଗୁଡ଼ା ଭୋଗୁଛୁ।
ମାନେ ଗୋଟେ ଲୋକ ପାଇଁ ଏବେ ସମଗ୍ର ଅଟୋ
ସମଗ୍ର ଅଟୋ ବଦନାମି ହେଇଗଲେ। କାହିଁକିନା ଆମର ଯେତେବେଳେ କମିଶନର ପୁଲିସ ଯଦି ଆମର ଲୋଭ ସମାନ କରିବ, ଆମକୁ ଯେଉଁ ଯିବା ଆସିବା କରିବ ପ୍ରତିଷ୍ଠାନ ଭାଇ, ସେମାନେ ଜାଣିଦେବେ ଏମାନେ କେଉଁଠୁ ଆଉଛନ୍ତି, କେଉଁଠୁ ରହୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଏମାନେ ଆଇଲେ ପ୍ରତ୍ୟେକ ଗାଁରୁ ଆଇଲେ ଯିଏ ଜିମ୍ ଖେଳି ଦେଉଛନ୍ତି, ଖେଳିଦେଲା ପରେ ଯେଝା ବାଟେ ଯିଏ ଚାଲି ଯାଉଛନ୍ତି। ତା ଫଳରେ ବି ଆମେ ଏଠି ସ୍ଥାୟୀ ବାସିନ୍ଦା ହେଇକି, ଆମ ଘର ବି ଏଇଠି ହେଇକି ଆମେ ବଦନାମି ହେଉଛୁ, ଆମ ଫରକ ବି ପଡ଼ୁଛି। ପ୍ରତ୍ୟେକ ଝିଅ ବୋହୂମାନେ ଯେଉଁ ଯାଉଛନ୍ତି ବି, କିଏ କଲେଜ ଯାଉଛି, କିଏ ଟ୍ୟୁସନ୍ ଯାଉଛି, ସେ ଆମ ମାଧ୍ୟମରେ ଯାଉଥିଲେ, ବାପା ମା' ନିଶ୍ଚିନ୍ତ ଛାଡ଼ି ଦେଉଥିଲେ। ବର୍ତ୍ତମାନ ତାଙ୍କୁ ଗୋଟେ ସଙ୍କୋଚ ଲାଗୁଛି ଯେ ଏଇଭଳିଆ ଆଜି ଧର ଆମେ ନହେଲେ ଅନ୍ୟ ଜଣେ କରୁଛି ନା ସେ ଜିନିଷଟା। ସେଥିଯୋଗୁଁ ତାର ପ୍ରତିକାର କ'ଣ ହେବ? ଇଏ ଯେଉଁ ପିଲା ଗୁଡ଼ାକ କରୁଛନ୍ତି, ୟାଙ୍କୁ ମାନେ ସେଇଭଳିଆ ସଜା ଦିଆଯାଉ, ତାଙ୍କୁ ଗୋଟେ ସାବାଡ଼ କରାଯାଉ, ଭଲ ମନ୍ଦ ହେଇଯାଉ, ତାପରେ ତ ପରିସ୍ଥିତି ସମାଧାନ ହେଇଯିବ।
ଭଡ଼ା ଯେତିକି ମିଳୁଥିଲା ଏବେ ସେତିକି ମିଳୁଛି?
ନା, ଭଡ଼ାଟି ଆସିଲେ କମିଯିବ, କାହିଁକିନା ଭଡ଼ାଟା ଯେଉଁ ପରିମାଣରେ ମିଳୁଥିଲା ଭଡ଼ାଟା ନିଶ୍ଚିନ୍ତ କମିଯିବ ନା। ମା ଭଉଣୀମାନେ ଯେଉଁଭଳିଆ ଇଏ କଲେ, ଭଲ ମନ୍ଦ ଦେଖିଲେ, ନୀତି ନିୟମ ଜାଣିଲେ ଯେ ଅଟୋ ଭାଇ ସାଥିରେ ଆଉ ଭରସା ନାହିଁ, ସେ କେଉଁ ହିସାବରେ ଯିବେ, ଗାର୍ଡ଼ିଆନ୍ ବି କେଉଁ ହିସାବରେ ଆମକୁ ଛାଡ଼ିବେ, ଆମେ କେମିତି ନେଇକି ଯିବୁ, କ'ଣ କରିବୁ, କିନ୍ତୁ ପ୍ରଭାବ ପଡ଼ିବ, ଅଟୋମେଟିକ୍ ପ୍ରଭାବ ପଡ଼ିବ। ହଁ, ସେ ଆର୍ଥିକ ସଙ୍କଟ ହେବ, ସୁନିଶ୍ଚିତ ହେବ। କାହିଁକିନା ଜଣେ ଗଲା ମାନେ ଆମ ସାଥେ ଯେଉଁ 5 10 ଜଣ ଯାଉଥିଲେ, ସେ ବର୍ତ୍ତମାନ 2 ଜଣ ଗଲେ, 8 ଜଣ କମିଗଲେ। କାହିଁକିନା ଗୋଟେ ନିର୍ଭୟରେ ଯାଉଥିଲେ ନା, ଗୋଟେ ଭୟ ସୃଷ୍ଟି ବାତାବରଣ ହେଲା, ଏଇଭଳିଆ ହେଲା ଆଜି।
ଅଟୋକୁ ନେଇ ଗୀତ ବାଜିଲାଣି ପୁଣି।
ହଁ, ଅଟୋ ନେଇକି ଯେଉଁ ବ୍ୟବସାୟିକ ଯେଉଁ ଆଲୋଚନା କରିଛନ୍ତି, ଏଗୁଡ଼ା ଭଲ କାମ ନୁହଁ। ତାକୁ ଜିନିଷ ହେଉଛି ଯିଏ କ୍ଲାଇମ୍ କଲା ତାକୁ ଆଣନ୍ତୁ, ସଜା ଦିଅନ୍ତୁ, ଉପଯୁକ୍ତ ଶାସ୍ତି ଦିଅନ୍ତୁ, ଏ ଭଲ ମନ୍ଦ ଆଉ ଯେମିତି ସମାଜରେ ନ ଘଟିବ ଏଇଭଳିଆ କରନ୍ତୁ।
ତାକୁ ନେଇ କିଛି ପ୍ରଡ୍ୟୁସର ଗୀତ କଲେଣି।
ପ୍ରଡ୍ୟୁସର ଯେଉଁମାନେ ଗୀତ କରୁଛନ୍ତି ତାଙ୍କର ତ ବେଉସା ନା, କେଉଁଠି ଗୋଟେ ଛୁଙ୍କ ହେଲେ ସିଏ ବ୍ୟବସାୟ କରିବାକୁ ବଇଛନ୍ତି। ଏ ଯେମିତି ଆମର ସାରଥୀ ହେଉ, ସୁର ହେଉ, ଏମିତି ଅନେକ ବାହାରିଛନ୍ତି, ତାଙ୍କୁ ନେଇ ପ୍ରବଚନ ଚାଲିଛି। ଏଇଭଳିଆ ଇଏ ଗୋଟେ ପ୍ରବଚନ ଆଉ କ'ଣ। ପଇସା ଦରକାର ନା, ମାର୍କେଟରେ ତ ପଇସା ଦରକାର ନା, କ'ଣ କରିବେ?
ଆପଣମାନଙ୍କ ଜୀବନ ଜୀବିକା
ସେ ଏଇ ବା ଜଣଙ୍କ ମାଧ୍ୟମ ଗଲେ ଜୀବନ ଜୀବିକା ଯାହା ହୁଏ ଆଉ କ'ଣ। ଆମେ ତା ମାଧ୍ୟମରେ ଗଲୁ, ଏ ଶୁଣିକି ଆମେ ହଇରାଣ ହରକତ ହେଉଛୁ, ଗୋଟାଏ ପ୍ଲେ ଯୋଗୁଁ କ୍ଲାଇମ୍ ଏଇଭଳିଆ ହେଉଛି, ଆଉ କ'ଣ କରିବା।
ନା, ଏଇଟା ତ ଆମକୁ ବି ଖରାପ ଲାଗୁଛି, କାରଣ ସେ ଯେଉଁ ଟୁଙ୍ଗୁରୁ ବଳ, ସେ ଟୁଙ୍ଗୁରୁ ବଳ ଆଉ ସେ ସ୍ତ୍ରୀ ଲୋକ ନା କ'ଣଟି ବର୍ଷା, ଏ ଦୁଇ ଜଣ ଯାକ ପାଇଁ ଆମେ ବର୍ତ୍ତମାନ ସମସ୍ତ ଯେତେ ସବୁ ଅଟୋ ଭାଇ ଅଛୁ ସମସ୍ତଙ୍କୁ ଆମକୁ ଖରାପ ନିଜକୁ ଲାଗୁଛି। କାରଣ ଏ ଖରା ଆମ ସାଙ୍ଗରେ ଯେଉଁ ଝିଅ ବୋହୂ ସବୁ ଯାଉଛନ୍ତି, ଇଏ ଜଣେ ଖରାପ କାମ କଲା, ବର୍ତ୍ତମାନ ଆମ ସମସ୍ତଙ୍କୁ ଅଟୋବାଲାଙ୍କୁ ଖରାପ ଭାବୁଛନ୍ତି। ଏଗୁଡ଼ାକ ଭଲ ନୁହଁ, ଏତେ ତାକୁ ହାଇଫାଇ କରିବା କିଛି ଠିକ୍ ନୁହଁ, କାରଣ ଏଭଳିଆ ଲୋକ ଭଲ ନୁହଁ। ଏମାନେ ଏମିତି ଅଟୋବାଲାଙ୍କୁ ମାନେ ବଦନାମ କରିବାକୁ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କୋଉଠି ନା କୋଉଠି ଆପଣଙ୍କ ଉପରେ କିଛି ଫରକ ପଡ଼ିଛି?
ହଁ, ବହୁତ ଫରକ ପଡ଼ିଛି। ଆମ ସାଙ୍ଗରେ ଆଉ କେହି ଯିବା ପାଇଁ ଭଲ ପାଉନାହାନ୍ତି। ଅଟୋବାଲା ଏତେ ଖରାପ ଚରିତ୍ରର, ମାନେ ଆମର ଗୋଟେ ଇମେଜ୍ ଖରାପ ହେଉଛି ନା।
ତ ଭଲ ଲୋକଙ୍କୁ ବି ଖରାପ ଭାବୁଛନ୍ତି।
ହଁ, ଭଲ ଲୋକଙ୍କୁ ଖରାପ ଭାବୁଛନ୍ତି। ପୁଣି ଭାଇ ମିଡ଼ିଆ ଭାଇମାନେ ତାଙ୍କୁ ପୁରା ହାଇଫାଇ କରିକି ହିରୋ ଗୀତ ମାନେ କ'ଣ, ଏଇଟା ସବୁ ଫାଲତୁ କଥା ନୁହଁ। ଆମ ମା ଭଉଣୀ ଏସବୁ କ'ଣ ଭାବିବେ? ହଁ, ବହୁତ ଫରକ ପଡ଼ିଛି। ବର୍ତ୍ତମାନ କିଏ ବି ଆଉ ଚାହୁଁନାହାନ୍ତି ଯେ ଅଟୋରେ ଛାଡ଼ିବା ପାଇଁ, ଅଟୋରେ ଭଡ଼ା ଯିବା ପାଇଁ ଭଲ ପାଉନାହାନ୍ତି, କାରଣ ଏଭଳିଆ କାମ କଲେ କିଏ ଭଲ ପାଇବେ କି?